କଲେଜକୁ ତ ପ୍ରଥମ କାର୍ଯ୍ୟକ୍ରମଟି ହେଲା ଯେ ଆମର ଉତ୍କଳ ବିପନ୍ନ ସହାୟତା ସମିତିର ତାଙ୍କର ଗୋଟେ ସ୍ୱାସ୍ଥ୍ୟ ସହାୟକ ସମିତିର ହେଲ୍ପ ଡେସ୍କ ଆଜି ଇନାଗୁରେଟ୍ କରାହେଲା, ଯେଉଁଥିରେ କି ଯେଉଁମାନେ ଗ୍ରାମାଞ୍ଚଳରୁ ରୋଗୀ ଆସୁଥିବେ, ତାଙ୍କୁ ଆମେ ଠିକ୍ ଜାଗାରେ ଠିକ୍ ଡକ୍ଟରଙ୍କ ପାଖରେ ପହଞ୍ଚାଇବା, ଏଇଟା ଗୋଟେ ବ୍ୟବସ୍ଥା କରିବା ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ superintendent, dean, principal madam, SCB medical କଲେଜକୁ ଧନ୍ୟବାଦ ଦେବି, ସେ ଗୋଟେ ତାଙ୍କୁ ଜାଗା ପ୍ରୋଭାଇଡ଼ କରିଛନ୍ତି। ଦ୍ୱିତୀୟଟି ହେଲା ଯେ ଆଜି ଆମ ରାଜ୍ୟରେ SCB medical କଲେଜରେ ଆମେ ଯେଉଁ MOU କରିଥିଲୁ MGM health care institution Chennai ସହିତ ଏବଂ SCB medical college Cuttack superintendent on behalf of Cuttack government ତରଫରୁ, ଯେ ଆଜି ତାର ପ୍ରଥମ ଆମେ ଯେଉଁ ବିଗତ ମାସରେ ତାର MOU କରିଥିଲୁ, ଯେଉଁ heart transplantation programme government medical କଲେଜରେ ଆଉ that two SCB medical କଲେଜରେ ଆରମ୍ଭ କରିବା ପାଇଁ, ତାର ଆଜି ଆମେ ସ୍କ୍ରିନିଂ କାର୍ଯ୍ୟକ୍ରମର ମଧ୍ୟ ଏଠି ଗ୍ରାଉଣ୍ଡେଡ଼ କରିବା ପାଇଁ ଆଜି MGMରୁ ବି ଆସିଛନ୍ତି ତାଙ୍କର ରିପ୍ରେଜେଣ୍ଟେଟିଭ୍, SCB medical କଲେଜର ସୁପରିଟେଣ୍ଡେଣ୍ଟ ଅଛନ୍ତି ଆଉ ଡକ୍ଟର ଇନଚାର୍ଜ ମନୋଜ ମନୋଜ ବି ଅଛନ୍ତି।
ସାର୍।
ତ ଆମେ ତାଙ୍କର ସମସ୍ତଙ୍କର ଉପସ୍ଥିତିରେ ଆଜି ପେସେଣ୍ଟ ମାନଙ୍କର ଆଉ ଯେଉଁମାନଙ୍କୁ ଆମେ ଦେବା, ତାର ସ୍କ୍ରିନିଂ କାର୍ଯ୍ୟକ୍ରମ ଚାଲିଛି ଏବଂ ଯେତେବେଳେ ଆମର ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ ରେଡ଼ି ହେଇଯିବେ ଏମାନେ ଏବଂ ଆମେ ଯେତେବେଳେ ପାଇଯିବା ହାର୍ଟ ଟ୍ରାନ୍ସପ୍ଲାଣ୍ଟ, ଯାହାର ବ୍ରେନ୍ ଡେଥ୍ ହେଇଥିବ କିମ୍ବା 4 ଘଣ୍ଟା ଭିତରେ ତାଠୁ କାଢ଼ିକିରି as per norm of the government, ଏମିତି ନୁହେଁ କି ସମସ୍ତଙ୍କୁ କରାହେବ, ପୁରା full principle norm of the government follow କରାହେବ ଏବଂ ଏଜ୍ ପାର୍ ଦ ଆକ୍ଟ ଏବଂ ପ୍ରୋସିଜିଓର ଅଫ୍ the treatment କରିକିରି ଆମେ ଏଇ କାର୍ଯ୍ୟକ୍ରମଟା ବହୁତ ଶୀଘ୍ର ଆରମ୍ଭ କରିବୁ। କାର୍ଡ଼ିଆକ୍ ଟ୍ରାନ୍ସପ୍ଲାଣ୍ଟେସନ୍ ତ ଏଇଟା ପ୍ରଥମ ଥର ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଇନଷ୍ଟିଚ୍ୟୁସନରେ ଆଉ ଦ SCBରେ ଐତିହାସିକ ଭାବେ ଏଇଟା ଆରମ୍ଭ ହେବ। ପ୍ରାଇଭେଟରେ ତ ହେଉଛି, ବଟ୍ ଗଭର୍ଣ୍ଣମେଣ୍ଟ ସ୍ତରରେ ଏଭଳିଆ କାର୍ଯ୍ୟକ୍ରମ ଯେହେତୁ କରାହେଉଛି, ଏଇଟା ଗୋଟେ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏଇଟା ଗୋଟେ ସିଡ୍ୟୁଲ୍ ପ୍ରକ୍ରିୟା। ସ୍କ୍ରିନିଂରେ ଯାହାର କିଏ ନିଡ଼େଡ଼ ଅଛି, ତା ପାଇଁ ଆମେ ଦେଖିବୁ। ଏମିତି ତ ସମସ୍ତେ ବି ପଳେଇ ଆସିବେ। ତ ଏଥିପାଇଁ ସ୍କ୍ରିନିଂ ପ୍ରୋସେସ୍ରେ କିଛି କ୍ରାଇଟେରିଆ ଅଛି, ଡକ୍ଟରମାନେ ତାକୁ ଇଭାଲୁଏଟ୍ କରିବେ। ଦେଲା ପରେ ଯେଉଁଟା ମେଡ଼ିକାଲି ଆକ୍ସେପ୍ଟେବୁଲ୍ ହେବ ଏବଂ ଆମେ ଧରନ୍ତୁ ଆମେ ଗୋଟେ ପାଇଲା ଏଠି ହଠାତ୍ କାହାର ହେଲା ବ୍ରେନ୍ ଡେଡ଼୍ ହେଇଯାଇଛି, ଗଭର୍ଣ୍ଣମେଣ୍ଟ ଡକ୍ଟରମାନେ ତାକୁ ଡେଡ଼୍ ଡିକ୍ଲେୟାର କଲେ, ତାପରେ ତାକୁ ହାର୍ଟଟା କଢ଼ା ଏବଂ 4 ଘଣ୍ଟା ଭିତରେ ତୁରନ୍ତ ଆମେ ଇନଫର୍ମେସନ୍ ଦେବୁ ଯାହାକୁ ସ୍କ୍ରିନିଂ କରିଥିବୁ। ତାପରେ ତା ଟ୍ରାନ୍ସପ୍ଲାଣ୍ଟେସନ୍ ପ୍ରକ୍ରିୟା ଆରମ୍ଭ।